ଆରେ ମମି, ଆଜି କ'ଣ ମାଠିଆ ଆଣିକି ରଖିଲନି?
ମାଠିଆ ନୁହେଁ, ଏଇଟା ହଉଛି ମାଟି ହାଣ୍ଡି।
ଓହୋ।
ମାଟି ହାଣ୍ଡିରେ ଆଜି ଚିକେନ ବନେଇବା।
ଓହୋ, ମାଟି ହାଣ୍ଡି ଚିକେନ, ବାহ! ତ ଆମ ଦର୍ଶକମାନଙ୍କୁ ଟିକେ କୁହ, କେମିତି କ'ଣ ମାଟି ହାଣ୍ଡି ଚିକେନ ବନେଇବ?
ଏଇ ହାଣ୍ଡିରେ ଆଜି ଚିକେନ ବନେଇବା। ଲୁଣ, ହଳଦୀ, ରାଗ ଲଙ୍କା ଗୁଣ୍ଡ, ଚିକେନ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ। ଏବେ ତାକୁ ହାତରେ ଗୋଳେଇଦେବା। ଟିକେ ତେଲ ନେଇଯିବା। ଏବେ ଅଧା ଘଣ୍ଟା ପାଇଁ ଢାଙ୍କିଦେବା। ଏବେ ତେଲ ପକେଇବା, ତେଜପତ୍ର ପକେଇବା, ଏବେ ପିଆଜ ପକେଇବା, ଏବେ ଚିକେନ ପକେଇବା। ଚାଲନ୍ତୁ ଦେଖିବା ମାଟି ହାଣ୍ଡି ଚିକେନ ପ୍ରସ୍ତୁତ କରିବା। ୱାଓ, କି ସୁନ୍ଦର ମାଟି ହାଣ୍ଡି ଚିକେନ! କେମିତି ହେଇଛି କହିବ।